ଘରୋଇ ଗଣମାଧ୍ୟମର କର୍ମଚାରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ପାର୍ଥ ନାରାୟଣ ଦାସ। ପଟିଆ ରେଳ ଷ୍ଟେସନରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ତାଙ୍କ ମୃତଦେହକୁ ଜିଆର୍ପି ପୋଲିସ ଉଦ୍ଧାର କରିଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପାର୍ଥ ଏକ ଘରୋଇ ଚ୍ୟାନେଲର ଇଂଲିଶ ସୋସିଆଲ ମିଡିଆର ଭିଡିଓ ଏଡିଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ଗତକାଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପାର୍ଥଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିର ଲମ୍ବିଲତା ଅଞ୍ଚଳରେ। ସେପଟେ ପାର୍ଥ ନାରାୟଣଙ୍କ ସମ୍ପର୍କୀୟ କହିଛନ୍ତି, ପରିବାର ପକ୍ଷରୁ କୌଣସି ଅସୁବିଧା ନଥିଲା। ତାଙ୍କ ବାପା ଏକ ଧାର୍ମିକ ଲୋକ। ପାର୍ଥ ଯାହା ରୋଜଗାର କରୁଥିଲେ ତାଙ୍କ ପରିବାର ଚଳୁଥିଲା। ପରିବାର କହିଲେ ବାପା, ମା, ଦୁଇ ଭାଇ। ତେବେ ପାର୍ଥ ସବୁବେଳେ କୁଆଡ଼େ ଘରେ କୁହନ୍ତି କାମ ଚାପ ପଡୁଛି। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ।
ଥିଲା। ସେ ପିଲାଦିନୁ ଭଲ ଷ୍ଟୁଡେଣ୍ଟ ଥିଲା, ସେ ଭଲ ପାଠ ପଢ଼େ। ସେ ଆସିକି ଓଟିଭିରେ 2 ବର୍ଷରୁ 2.5 ବର୍ଷ ହେବ ସେ ଜଏନ୍ କଲା। ସେଥିରେ ସିଏ ଭଲ ବି ପଇସା ପତ୍ର ଯାହା କମାଏ ଘରକୁ ସିଏ ପଠାଏ। ତାପରେ ଘରେ ବି ବାରମ୍ବାର କହେ, ମୋତେ କାମ ବହୁତ ପ୍ରେସର ପଡ଼ୁଛି, ବହୁତ କଷ୍ଟ ହେଉଛି, ବିଭିନ୍ନ ପ୍ରକାର କଥା ମୋତେ କହେ ଘରେ ଯେ ହଉ, ଆମର ତ ଗରିବ ଲୋକ ଆମେ, ଆମର ପଇସା ଦରକାର, ଆମେ କାମ କଲେ ଆମେ ପଇସା ପାଇବା। ତେଣୁକରି ତାକୁ ଆମେ ବି ଛାଡ଼ିଲୁ। ସେ ଆସିକି ଏଠି ରହିଲା। କେମିତି କ'ଣ ହେଲା, କେମିତି ମଲା, କ'ଣ କ'ଣ ହେଲା, ସେଇଟା ଆମେ ଆଉ କିଛି କହିପାରିବୁନି। ଦୁଇ ଭାଇ, ବଡ଼ ଭାଇ ତାର ରହୁଛି ଧାନ ମିଲରେ। ସେ ପାର୍ଥର ଆଉ ଗୋଟେ ବଡ଼ ଭାଇ ଅଛି ଉପରେ ଭାଇ, ସିଏ ରହୁଛି ଧାନ ମିଲରେ। ଘରେ ସେ ରହିବାର ନାହିଁ। ମାଟେ ବାପଟେ, ବାପ ହେଉଛନ୍ତି ଯାତ୍ରା ଗୁରୁ, ସିଏ ଧାର୍ମିକ ଲୋକ, ସିଏ କୌଣସି କଳି ଝଗଡ଼ା କି କେଉଁଥିରେ ସିଏ ତାଙ୍କର ପାତର ଅନ୍ତର ନାହିଁ। ଇଏ ପୁଅଟି ତାଙ୍କର ଘର ଚଳାଉଥିଲା, ଏକମାତ୍ର ପୁଅ, ଯାହାକି ଏପଟେ ଇନକମ୍ ଯାହା ସେ କରୁଥିଲା ସେଥିରେ ସେ ତା ପରିବାର ଗୁଜୁରାଣ ମେଣ୍ଟାଉଥିଲା। ଆଜି ଏତେ ବଡ଼ ନିଷ୍ପତ୍ତି ନେବାର କାରଣ କ'ଣ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ହୁଏତ ତାଙ୍କ ଷ୍ଟାଫଙ୍କ ଭିତରେ କିଛି ମନମାଳିନ୍ୟ ଥାଇପାରେ କିମ୍ବା ଆଉ କ'ଣ ଥାଇପାରେ, ସେଇଟା ଭଗବାନ ଜାଣିଥିବେ, ଉପରବାଲା ଜାଣିଥିବେ।
ଲାଷ୍ଟ କ'ଣ କଥା ହେଇଥିଲେ, କେବେ କଥା ହେଇଥିଲେ ପରିବାର ସହିତ?
କାଲି ତ ସିଏ 6ଟା ସୁଦ୍ଧା ତା ବୋଉ ସାଙ୍ଗରେ କଥା ହେଇଛି।
କଣ କହୁଥିଲେ?
ତା ବୋଉକୁ ସେ 30,000 ଟଙ୍କା ମାଗିଛି।
କାହିଁ ମାଗିଥିଲେ?
ତାର କ'ଣ ପର୍ସନାଲ ଦରକାର ବୋଲି। ସେ କେତେବେଳେ ମାଗେନି ଟଙ୍କାଟା, ସବୁବେଳେ ଘରେ ଟଙ୍କା ଦିଏ। କିନ୍ତୁ କାଲି ସେ ଫାର୍ଷ୍ଟ ଟାଇମ୍ ମାଗିଲା ଯେ ମୋତେ ବୋଉ 30,000 ଟଙ୍କା ଦିଏ। ତା ବୋଉ ବି ବାପାଙ୍କୁ ନ ଜଣେଇକିରି ଗାଁର ଅନ୍ୟ ଏକ ପିଲାର ମୋବାଇଲରୁ ଫୋନ ପେରେ ଟ୍ରାଞ୍ଜାକ୍ସନ କରିଛନ୍ତି। ପ୍ରୁଫ୍ ବି ଆମ ପାଖରେ ଅଛି। 6ଟା ବେଳେ 4ଟା 20ରେ ସେ 30,000 ଟଙ୍କା ନେଲା। 6ଟା 10ରୁ 20 ଭିତରେ ମା ସାଙ୍ଗରେ କଥାବାର୍ତ୍ତା ହେଲା। ସବୁ ଭଲ, କିଛି ଖରାପ ନାହିଁ। ମା ବି ଦିନେ ତାକୁ ଗାଳି କରିନି କି କିଛି ଅସୁବିଧା ନାହିଁ। ଏତେ ବଡ଼ ଆକ୍ସନ କାହିଁକି ନେଲା ସେଇଟା।
କାଲି ଆମେ ରାତି ବନରେ ମୁଁ ଖବର ପାଇଲି ଜିଆର୍ପି ପୋଲିସ ଠାରୁ ଯେ ଗୋଟେ ବଡ଼ିଟେ ବେକ କଟିଯାଇଛି ଏବଂ ପଟିଆ ଷ୍ଟେସନରେ ପଡ଼ି ରହିଛି, ଆପଣ ଟିକେ ଆସନ୍ତୁ। ମୁଁ 11ଟା 57 ଗଲି। ଆମେ ପହଞ୍ଚିଲା ଆସୁ ପ୍ରାୟ 12ଟା 15-20 ହେଇଯାଇଥିଲା। ଆମେ ଯାଇ ଦେଖିଲୁ ତାର ବେକ ପାଖରୁ ପୁରା ମୁଣ୍ଡ ଗଣ୍ଡି ଅଲଗା ହେଇକି ପଡ଼ିଛି। ତାପରେ ଯେତେବେଳେ ଆମେ ତାକୁ ଉଠେଇବାକୁ ଚେଷ୍ଟା କଲୁ, ତା ପକେଟ୍ ଭିତରୁ ଓଟିଭିର ତାର ପାର୍ଥ ନାରାୟଣ ଦାସ ବାହାରିଲା ଏବଂ ଓଟିଭିକି ଖବର ଦେଇଥିଲେ ଏବଂ ତାଙ୍କ ଓଟିଭି ବାଲା ଆସିଥିଲେ।
ଯେ ଯୋଉ ଆପଣ ଯାଇ ଦେଖିଲେ, ମାନେ କ'ଣ ଲାଗିଲା? ଟ୍ରେନରେ କଟିଛି, ବଡିର ଆଉ କୋଉଠି ଇଞ୍ଜୁର୍ଡ ଥିଲା ନା କେମିତି? ଆପଣ ତ ଏତେ ଉଦ୍ଧାର କରୁଛନ୍ତି, ଶବ ଉଦ୍ଧାର କରୁଛନ୍ତି, ସେଠି କ'ଣ ଆପଣ?
ଟ୍ରେନରେ ସୁଇସାଇଡ୍ କରିଛନ୍ତି, ପୁରା କ୍ଲିଅର ସେଇଟା ସୁଇସାଇଡ୍, ବେକ ଦେଖେଇକି ସୁଇସାଇଡ୍, ମାନେ ସମାନ ଭାବରେ ସମାନ୍ତରାଳ ଭାବରେ ଦି ପଟକୁ ଗଣ୍ଡି ମୁଣ୍ଡ ଅଲଗା ହେଉଛି।
ଆଉ ବଡିର କୋଉଠି କିଛି?
ଆଉ କୋଉଠି କିଛି ହେଇନି।
ଆଚ୍ଛା, ତାପରେ ଆପଣ ଜିଆରପି ଥାନା।
ଜିଆରପି ଆଗ ପହଞ୍ଚିଲେ, ତାପରେ ଆମକୁ ଖବର।
କେତେ ପାଖାପାଖି କେତେ ସମୟ ଘଟଣା ଏଇଟା ଯୋଉ କହୁଥିଲେ?
ଇଏ ପ୍ରାୟ ତା ପୂର୍ବ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଘଟିଛି, କାରଣ ରକ୍ତ ଗୁଡ଼ା ଝରଝର ହେଇକି ବହୁଥିଲା, ତାଜା ରକ୍ତ, ତେଣୁକରି ତା ପୂର୍ବରୁ ଘଣ୍ଟେ ପୂର୍ବରୁ।
ଅନ୍ୟପକ୍ଷରେ ପରିବାରରେ ଯଦି କୌଣସି ଅସୁବିଧା ନଥିଲା, ତାହେଲେ ସେ କାହିଁକି ଆତ୍ମହତ୍ୟା କଲେ? ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ମାଙ୍କୁ ଫୋନ୍ କରି 30,000 ଟଙ୍କା ମାଗିଥିଲେ। ମା କାହାକୁ ନ ଜଣାଇ ଗାଁର ଜଣେ ପିଲାଙ୍କ ଫୋନ୍ ପେରୁ ପଇସା ପଠାଇଥିବା କହିଛନ୍ତି ପାର୍ଥଙ୍କ ସମ୍ପର୍କୀୟ। ତେବେ ଏତେ ପଇସା ପାର୍ଥ କ'ଣ ପାଇଁ ମାଗିଥିଲେ? କୌଣସି ଧାର କରଜ କରିଥିଲେ ନା ଅନଲାଇନ୍ ଗେମ୍ ଖେଳି ପଇସା ଉଡ଼ାଇ ଦେଇଥିଲେ? ତେବେ ଗତ କିଛି ଦିନ ହେବ ସେ ଅବସାଦରେ ଥିଲେ ବୋଲି କୁହାଯାଉଛି। ଏପରିକି ସେ ବିଭିନ୍ନ କ୍ଷେତ୍ରରୁ ଋଣ ନେଇଥିବା କୁହାଯାଉଛି, ଯାହା ଏବେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।